ସେ ରାକ୍ଷସ ଗୁଡ଼ାକ ଧାଇଁ ଆସିଲେଣି ମୋହରି ପଛରେ। ସେମାନଙ୍କ ଠାରୁ ରକ୍ଷା ପାଇବାକୁ ହେଲେ ଯେତେ ଶୀଘ୍ର ସମ୍ଭବ ମତେ ଏ ଜାଗା ଛାଡ଼ି ଚାଲିଯିବାକୁ ହବ। ହଁ, ମତେ ଏ ଜାଗା ଛାଡ଼ି ନିଶ୍ଚୟ ଚାଲିଯିବାକୁ ହବ। ଚାଲିଯିବି, ମୁଁ ଚାଲିଯିବି।
ରହିଯା, ସେଇଠାରେ ଠିଆ ହୁଅ। ବଡ଼ ଦାଣ୍ଡର ଦେବଦାସୀ, ସେଇ ଜାଗାଟାରେ ଠିଆ ହୁଅ।
କିଏ ତମେ? ଆରେ, ମୁଁ ପଚାରୁଛି, କିଏ ତମେ?
ଖଲ୍ଲା, ପୁରା ଖଲ୍ଲା, ଖଲ୍ଲା। ମୁଁ ପୁରା ଖଲ୍ଲାସ କରିବାକୁ ଆସିଛି ଲୋ, ପୁରା ଖଲ୍ଲା।
ମୋ କଥା ମାନ, ତମେ ମୋ ପାଖକୁ ନ ଆସି ଚାଲିଯାଅ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖକୁ, ଆଉ ତାଙ୍କ ପାଖରେ ଚଢ଼ାଅ ନିଜର ଦୁଃଖ କଷ୍ଟ ସବୁ କିଛି। ତମେ ଦେଖିବ, ତମର ସମସ୍ତ ଦୁଃଖ କଷ୍ଟ ଦୂର ହେଇଯିବ। ମୋର ବିଳମ୍ବ ହେଉଛି, ମୋ ରାସ୍ତା ଛାଡ଼, ମୋ ରାସ୍ତାରେ ମୁଁ ଚାଲିଯିବି। ଆରେ ଛାଡ଼।
ରହିଯା। ତୁମ ପରି ସୁନ୍ଦରୀ ରୂପବତୀ ଯୁବତୀମାନେ କେବଳ ଆମ ପରି ପୁରୁଷମାନଙ୍କୁ ଶାନ୍ତି ଦେଇଥାନ୍ତି ସୁନ୍ଦରୀ। ତୁମ ପରି ସୁନ୍ଦରୀର ଅଧରର ମଧୁପାନ କରି ଆମ ପରି ପୁରୁଷମାନେ କେବଳ ଲଭିଥାନ୍ତି ଶାନ୍ତି।
ମାନେ? ନାଇଁ।
ଆରେ ଥରେ ଦିଅ।
ନାଇଁ।
ତୁମ ଅଧର ମଧୁପାନ କରିବାକୁ ମୋତେ ଥରେ ସୁଯୋଗ ଦିଅ ନା ସୁନ୍ଦରୀ।
ଏକଦମ ଚୁପ୍ କର। ତମର ମନେ ରଖିବା ଉଚିତ, ମୁଁ ହେଉଛି ଗୋଟେ ଗରିବ ବ୍ରାହ୍ମଣ ଘରର ଝିଅ, ପୁଣି ଦେବଦାସୀ ସେଇ ପ୍ରଭୁ ଜଗନ୍ନାଥଙ୍କର। ଭଲରେ ଭଲରେ କହୁଛି, ଯେତେ ଶୀଘ୍ର ସମ୍ଭବ ମୋ ରାସ୍ତା ଛାଡ଼, ମୋ ରାସ୍ତାରେ ମୁଁ ଚାଲିଯିବି। ଆରେ ଛାଡ଼ କହୁଛି।
ଏ ଶ୍ରୀକ୍ଷେତ୍ର ସେନାନାୟକ ମୁକୁନ୍ଦ ମର୍ଦ୍ଦରାଜ କାହାକୁ ନତ ମସ୍ତକ ହୋଇ ଜଣା ନାହିଁ ଭକ୍ତିର ପ୍ରଣତି। ମୁଁ ତମେ ସମସ୍ତଙ୍କୁ ଖଲାସ କରେ ନା, ପୁରା ପୁରା ଖଲାସ।
କଣ କହିଲେ ତମେ? ତମେ ହେଉଛ ଶ୍ରୀକ୍ଷେତ୍ର ଗଜପତି କପିଳେନ୍ଦ୍ର ଦେବଙ୍କ ସେନାପତି? ଛି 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 ଛି, ଆତା!
ତୁ ଏ ମୁକୁନ୍ଦ ଉପରକୁ ଛେପ ପକାଇଲୁ, ଛେପ, ଛେପ।
ଛେପ ପକାଇଲି, ଛେପ।
ଚାଟି ଦେବି ତୋ ଆପାତ ମସ୍ତକ ପୁରା ଚାଟି ଦେବି ଲୋ ସୁନ୍ଦରୀ। ବାସଲ ନରନା ନଗର ଛଳନା, ଏ ବଳନା ମନକୁ କରି ପାଇଲ, ବଳନା ମନକୁ କରି ପାଇ। ବାସଲ ନରନା ନଗର ଛଳନା, ବଳନା ମନ କରି ପାଇଲ, ବଳନା ମନକୁ। ଏ ଜାଣୁ ନାହୁଁ ତୁଇ ମୁକୁନ୍ଦ ଜମୁଇ ମହିରେ ଦର ନର ସାଇଲ, ମହିରେ ଦର ନର। ଆଶା ସବସ ଅଙ୍କ ପଲଙ୍କରେ ପ୍ରେମ ଦାନ କରି କର ତୋଷଲ, ପ୍ରେମ ଦାନ କରି କର ତୋଷ। ନହିଲେ ଚଳିବ ଭାଗ୍ୟର ଚନ୍ଦ୍ରମା, ଆରତେ ହୋଇବୁ ତୁଇ ଶେଷ ଲୋ, ଆରତେ ହୋଇବୁ ତୁଇ ଶେଷ।
ଦୟାକରି ତମ ଆଗରେ ହାତ ଯୋଡ଼ି ମୁଁ ନେହୁରା ହେଉଛି, ଦୟାକରି ମତେ ଛାଡ଼ିଦିଅ। କୁଆରୀ ବୟସରେ ସ୍ପର୍ଶ କର ନାହିଁ। ତମ ଆଗରେ ହାତ ଯୋଡ଼ି ମୁଁ ନେହୁରା ହେଉଛି ମୁକୁନ୍ଦ, ମତେ ମୋ ରାସ୍ତାରେ
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର। ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର। ମଧୁର ମଧୁର ପ୍ରେମ ଯେ ମୋହର, ଏଇ ପ୍ରେମ ମୋ ସାତ ଜନ୍ମର, ଏଇ ପ୍ରେମ ମୋର ସାତ ଜନ୍ମର।
ନାଇଁ ମୁକୁନ୍ଦ, ତମକୁ ମୁଁ ଦୟାକରି ହାତ ଯୋଡ଼ି
ନାଇଁ ମୁକୁନ୍ଦ, ମତେ ଛାଡ଼ିଦିଅ। ଶଳା, ତୁ ମାରିବି।
ଛାଡ଼ିଦିଅ ମତେ।
ଶଳା, ତୋତେ ଚାଟି ଆଲୋ, ଆ।
ନାଇଁ ମୁକୁନ୍ଦ, ମୋ କଥା ବୁଝିବାକୁ ଚେଷ୍ଟା କର, ମତେ ଛାଡ଼ିଦିଅ।
ଆଜ୍ଞା, ଆପଣ ଏଇଠି ଶିକାର କରୁଥିଲେ, ମୁଁ ଜାଣିନଥିଲି।
ଆବେ ଶଳା ଚାଲିଗଲା ବେ, କେବଳ ତୋରି ପାଇଁ ଚାଲିଗଲା ସୁନ୍ଦରୀ ଦେବଦାସୀ ତୁଳସୀ।
ଯାଉ ଆଜ୍ଞା, କେତେ ବାଟ ଯିବ ସେ ଯାଉ, ତାକୁ ଆପଣ ଚିହ୍ନି ନାହାନ୍ତି ଆଉ।
କିଏ ବେ ସେ? କିଏ ବେ ସେ?
ସିଏ ମୋ ଝିଆରୀ ତୁଳସୀ।
ତୁଳସୀ ତାହେଲେ ଖଲା ବତକ।
ମୋ ଝିଆରୀ। ଆଜ୍ଞା।
ଯେତେ ଧନ ଦରକାର ମୁଁ ତୋତେ ସେତେ ଧନ ଦେବି।
ଧନ? ଦେବେ ତ?
କିନ୍ତୁ ମୋର ପ୍ରୟୋଜନ ସୁନ୍ଦରୀ ଦେବଦାସୀ ତୁଳସୀ।
ସେନାପତି ବାବୁ, ଏ ବତକ ମିଶ୍ର ଅଛି ଆଜ୍ଞା, ଏମିତି ପାଣି ଗୋଳିଆ କରିବ, ପଙ୍କ ଖାଲି ଉଠେଇବ ପକେଇବ।
ହେଲେ ବତକ, କିପରି ହୋଇବ ତୁଳସୀ ମୋହର?
ମୋ ଝିଆରୀକି ଆପଣ ସ୍ୱୀକାର କରିବେ ତ?
ହଁ ବେ।
ମୋ ଉପରେ ଛାଡ଼ି ଦିଅନ୍ତୁ ଆଜ୍ଞା।
ହେଲେ କିପରି ବେ?
ତୁଳସୀଟା ଆପଣଙ୍କର ହେଇଗଲା ବୋଲି ଜାଣନ୍ତୁ। ହେଇଗଲା କଣ ଆଜ୍ଞା, ହେଇ ସାରିଲାଣି ନା।
ନିଶ୍ଚୟ ତୁଳସୀ ହୋଇବ ମୋହର।
ହଁ।
ହେଲେ କିପରି ରେ ବତକ, କିପରି?
ଧରିବ ଧରିବ ହେ, ଧରିବ ସୁନ୍ଦରୀ ନାରୀ। ଧରିବ ଧରିବ ହେ, ଧରିବ ସୁନ୍ଦରୀ ନାରୀ। ଦୀନବନ୍ଧୁ ମିଶ୍ର କନ୍ୟା ସରସ କହିବ ଯତନ ଅତି ମଧୁର ସେ ସୁନ୍ଦରୀ ବର। ମୋହର ଝିଆରୀ ଆଣିବି ଆଦରି, ବସିବ ବରଣୀ ତୁମ୍ଭ ବେଦୀ। ମୋହର ଝିଆରୀ ଆଣିବି ଆଦରି, ବସିବ ବରଣୀ ତୁମ୍ଭ ବେଦୀ। ତୁମ୍ଭ କରେ ଦାନ ସେ କନ୍ୟା ରତନ ଆରତ ସେବିବ ତୁମ୍ଭ ପୟର ସେ ସୁନ୍ଦରୀ ବର।
ଖଲାସ, ପୁରା ଖଲାସ। ନା ମୁଁ ବିନନ୍ଦ।
ନା, ତମେ ନୁହଁ।
ନା ମୁଁ ଆନନ୍ଦ।
ବିଲକୁଲ ନୁହଁ।
ମୁଁ ମୁକୁନ୍ଦ ମାନେ?
ତମେ କୁନ୍ଦ। ମାନେ ଆଉ କଣ ଆଜ୍ଞା?
ମୁକୁନ୍ଦ ମର୍ଦ୍ଦରା। ଖଲାସ, ପୁରା ଖଲାସ, ଖଲାସ।